ଉଦର ନିମିତ୍ତ ବହୁ କୃତ ବେଶ, ଉଦର ନିମିତ୍ତ ବହୁ କୃତ ବେଶ, ଉଦର ନିମିତ୍ତ ବହୁ କୃତ ବେଶ, ଉଦର ନିମିତ୍ତ ବହୁ କୃତ ବେଶ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ। ଭକ୍ତବତ୍ସଲ ଭଗବାନ की जय। बोल आर्तत्राण ଭଗବାନ की जय। ବୋଲ ଶ୍ରୀମନ ନାରାୟଣ ଭଗବାନ की ଜୟ। ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ସଢ଼ି ସଢ଼ି ଏ ଯୋଉ ଜୀବନ ବ୍ୟର୍ଥରେ ବିତି ଯାଉଛି। ଏଠି ତୁମେ କେତେ ଧନୀ ହେଲେ ବି ଖୁସିରେ ରହିପାରିବନି, କେତେ ଜ୍ଞାନୀ ହେଲେ ବି ଖୁସିରେ ରହିପାରିବନି, ମାନି ହେଲେ ବି, ସମ୍ମାନର ଅଧିକାରୀ ପଦପଦବୀରେ ରହିଲେ ବି ଖୁସିରେ ରହିପାରିବ ନାହିଁ। ତେବେ ସ୍ୱର୍ଗର ଇନ୍ଦ୍ର ପଦରେ କ'ଣ ଖୁସି ଅଛି? ତେବେ ଆଜି ପ୍ରଭୁ ଆମର ଭୃତ୍ୟକୁ ନୃପତି କରେଇ ଦେଲେ, ପ୍ରହ୍ଲାଦକୁ ଇନ୍ଦ୍ର ପଦବୀରେ ବସେଇ ଦେଲେ। ଦିନକର ଘଟଣା, ପ୍ରଭୁ ଆମର ଭକତ ଭଳିଆ। ପ୍ରଭୁ କହିଲେ, ମୁଁ ଭକ୍ତର ଅଧୀନ, ଭକତ ତହୁ ନୁହେଁ ଭିନ୍ନ, ଭକ୍ତ ମୋର ଅଧୀନ, ମୁଁ ତାର ଅଧୀନ। ନାଇଁ ନା, ଧେନୁ ପଛେ ପଛେ ବସା
ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ,
ଥାଉ ସେହି ଭାବେ।
ଏକା ତୁ ଭକତ ଜୀବନ,
ଏକା ତୁ ଭକତ ଜୀବନ,
ଏକା ତୁ
ଭକତ ଜୀବନ, ଏକା ତୁ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ ଚକ୍ରେ ଚିହ୍ନ,
ଏକା
ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ଭକ୍ତବତ୍ସଲ
ଭଗବାନ କି ଜୟ।
ପ୍ରଭୁ ମୋର ଭକତ ଭଳିଆ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଗାଈ ପଛେ ପଛେ ବାଛୁରୀ ଯେମିତି କ୍ଷୀର ଲୋଭରେ ଗୋଡ଼େଇଥାଏ, ଠିକ ସେମିତି ଭକ୍ତ ପଛେ ପଛେ ମୋର ପ୍ରଭୁ ନା ଭାବ ଲୋଭରେ ଦୌଡ଼ୁଥାଏ। ତେବେ ମୋର ପ୍ରଭୁ ନାରାୟଣ ପ୍ରହ୍ଲାଦକୁ ଦେଖା କରିବା ପାଇଁ ଇନ୍ଦ୍ର ପଦବୀରେ ବସେଇ ଦେଲେ। ମୋ ଭକ୍ତ ଆଜି କେମିତି ଅଛି ବେଳେବେଳେ ଦେଖିବାକୁ ଯାଆନ୍ତି। ତେବେ ଆଜି ପ୍ରଭୁଙ୍କର ଇଚ୍ଛା ହେଲା, ଆଜି ଟିକେ ଇନ୍ଦ୍ରପୁରୀ ପୁରାଡ଼େ ଯାଉ। ଏ ପ୍ରଭୁ କହିଲେ, ହଉ ଯିବା। ସେ ପ୍ରଭୁ ବାହାରିଲେ ଇନ୍ଦ୍ରପୁର ଆଡ଼େ ଯିବାକୁ। ଯେତେବେଳେ ଯାଇଛନ୍ତି, ଆଜି ପ୍ରହ୍ଲାଦ ଆଉ ସେଇ ପ୍ରହ୍ଲାଦ ହେଇକି ନାହିଁ। ଆଜି ପ୍ରହ୍ଲାଦ ହେଇଯାଇଛି ସ୍ୱର୍ଗରେ ରାଜା ଇନ୍ଦ୍ର। ବସିଯାଇଛି ସ୍ୱର୍ଗର ଗାଦିରେ, ବସିକି ଦେଖୁଛି ନର୍ତ୍ତକୀଙ୍କର ନୃତ୍ୟ, ଆଉ ହାତରେ ଅଛି ସ୍ୱର୍ଗର ମଦିରା, ଯାହା କୁହାଯାଇଛି ଦେବତାମାନେ ପିଅନ୍ତି ସୁରା। ସୁରା ଅଛି ହାତରେ। ଚକ୍ଷୁ ଦେଖୁଛି ନର୍ତ୍ତକୀଙ୍କର ନୃତ୍ୟ, ନୃତ୍ୟରେ ହେଇଯାଇଛି ମୋହିତ। କିଏ? ଇନ୍ଦ୍ର। ଆଜି ଆଉ ସେ ଭକ୍ତ ପ୍ରହ୍ଲାଦ ଆଉ ସେଇ ସ୍ଥିତିରେ ନାହିଁ। ଯେତେବେଳେ ନାରାୟଣ ଆସିଛନ୍ତି ବାହାରେ, ଦ୍ୱାରପାଳକୁ କହିଛନ୍ତି, ଯାଅ ମୋ ରାଜାଙ୍କୁ କହିବ ଟିକେ ଆମେ ଆସୁଛୁ, ଦେଖାହବ। ଦ୍ୱାରପାଳ ଯାଇକି କହିଛି କାହାକୁ? ରାଜାଙ୍କୁ। କହୁଛି, ମହାରାଜ, ସେ ଆଉ କହିନି ଯେ କିଏ ଆସିଛନ୍ତି ବୋଲି, କେବଳ ଏତିକି କହିଛି, ଦ୍ୱାରରେ କିଏ ଜଣେ ଆସିଛନ୍ତି ଆପଣଙ୍କୁ ଦେଖା କରିବାକୁ। ତେବେ ଇନ୍ଦ୍ର ସେ ସମୟରେ କହିଛନ୍ତି, ରାଜା ନା ସ୍ୱର୍ଗର ମତୁଆଲ ହେଇକି ବର୍ତ୍ତମାନ ପଡ଼ିଛନ୍ତି ନର୍ତ୍ତକୀଙ୍କର ନୃତ୍ୟରେ ମୋହିତ। କୁହାଯାଏ ମାୟା ଯେତେବେଳେ ମନୁଷ୍ୟକୁ ମୋହିତ କରେ ନା, ସେତେବେଳେ ତା ମୁଣ୍ଡରେ ଆଉ ମାନେ ବୁଦ୍ଧି ଭ୍ରମ ହେଇଯାଏ। କୁହାଯାଏ ମରଣ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ଯେମିତି ବିପରୀତ ବୁଦ୍ଧି, ବୋଧହୁଏ ତାହା ହିଁ ତାକୁ ଭକ୍ତି ଆଡ଼ୁ ବିନାଶ ଆଡ଼କୁ ନେଉଥିଲା, ବିନାଶ ଆଡ଼କୁ ଅଗ୍ରସର କରୁଥିଲା ବୋଧହୁଏ ସେ ସମୟରେ।